ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଆ ଝିଅ, ଆଦିବାସୀ ଝିଅ, ଉଚ୍ଚ ଶିକ୍ଷିତା, ଭଦ୍ର ମହିଳା, ରାଷ୍ଟ୍ରପତି ହିସାବରେ ସାରା ବିଶ୍ୱରେ ଜଣେ ମହିଳା ବଢ଼ିଆ ରାଷ୍ଟ୍ରପତି ହିସାବରେ ସମ୍ମାନିତ ହେଉଛନ୍ତି, ସମ୍ମାନ ଅର୍ଜନ କରିଛନ୍ତି। କିନ୍ତୁ କାଲି ଅଷ୍ଟାଦଶ ଲୋକସଭାର ବଜେଟ୍ ଅଧିବେଶନରେ ପ୍ରଥମ ଦିବସ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାଷଣକୁ ନେଇ ବିତର୍କ। ସୋନିଆ ରାଷ୍ଟ୍ରପତିଙ୍କ ଭାଷଣକୁ ବିଚାରୀ ମହିଳା କହିଦେଲେ। ବିଚାରୀ ମହିଳା ତ ସେମିତି ସାଂଘାତିକ ଭାଷା ନୁହଁ। ବିଚାରୀ ମହିଳା ସେମିତି ଡେଞ୍ଜରିୟସ୍ ଭାଷା ନୁହଁ, କଦର୍ଯ୍ୟ ଭାଷା ନୁହଁ। ଶୁଦ୍ଧ ଓଡ଼ିଆ, ଶୁଦ୍ଧ ଭଲ ଭାଷା। ତେଣୁ ସେମିତି ତ କିଛି ଡେଞ୍ଜରିୟସ୍ କହିନାହାନ୍ତି। ଏବଂ ପ୍ରିୟଙ୍କା ଗାନ୍ଧୀ ରାଷ୍ଟ୍ରପତିଙ୍କ ଲମ୍ବା ଭାଷଣକୁ ନେଇ କହିଛନ୍ତି, ମୋ ମା 78 ବର୍ଷର ମହିଳା, ତେଣୁ ଜଣାଇଲେ ରାଷ୍ଟ୍ରପତି ଏତେ ଲମ୍ବା ଭାଷଣ ଦେବାକୁ ସେ ପସନ୍ଦ କଲେନି। କିଏ? ସୋନିଆ ଗାନ୍ଧୀ, 78 ବର୍ଷ ବୟସ, ଗୋଟେ ଲଙ୍ଗ ସ୍ପିଚ୍, ତେଣୁ ସେ ଲଙ୍ଗ।
କାଲି ଯୋଉ କୁଶପୁତ୍ତଳିକା ଦାହ କରିଥିଲେ ସୋନିଆ
ସେ ଶୁଣ ଆଗ, ସେମିତି କିଛି ଡେଞ୍ଜରିୟସ୍ ଭାଷା କହିନାହାନ୍ତି ସୋନିଆ ଗାନ୍ଧୀ। ଏ ତାଙ୍କ ମାନେ କୁଶପୁତ୍ତଳା ଦାହ କରିବେ, ସେ ଖାଲି କହିଥିଲେ ବିଚାରୀ ମହିଳା। ଏଇଟା ଗୋଟେ ଡେଞ୍ଜରିୟସ୍ ଭାଷା ନୁହଁ। ଗୋଟେ ଡ୍ରାମା କରୁଛି ନରେନ୍ଦ୍ର ମୋଦି। ସୋନିଆ ଗାନ୍ଧୀକି ଏତେ ଭୟ, ରାହୁଲ ଗାନ୍ଧୀକି ଏତେ ଭୟ କ'ଣ ପାଇଁ? କ'ଣ ପାଇଁ ଏତେ ଭୟ? ଗୋଟେ ପ୍ରଧାନମନ୍ତ୍ରୀ ସେମିତି ଡେଞ୍ଜରିୟସ୍ ଭାଷା କହିନାହାନ୍ତି ଆମ ଭଉଣୀ ରାଷ୍ଟ୍ରପତି ମହୋଦୟାଙ୍କୁ। ତେଣୁ ଏଗୁଡ଼ା ଅଭିନୟ ନାଟ ହେଉଛି। ଦିଲ୍ଲୀରେ ଇଲେକ୍ସନ୍ ଅଛି ତ, ଇଲେକ୍ସନକୁ ଆଖି ଆଗେ ରଖି ଏ ପ୍ରହସନ ଚାଲିଛି।
ଆଜ୍ଞା, ଛାତ୍ର କଂଗ୍ରେସର ନେତା।